ସଂଗଠିତ ହେଇଥିଲା ଅଶୋକଙ୍କ ନେତୃତ୍ୱରେ ମଗଧ ସେନା ଆକ୍ରମଣ କରିଥିଲେ ଯେଉଁଟା କଳିଙ୍ଗ ଉପରେ, ସେଇଟା ଏଇ ଦୟାନଦୀ କୂଳରେ ଏଇଠି ସଂଗଠିତ ହେଇଥିଲା, ଯେଉଁଥିରେ ଫଳସ୍ୱରୂପ ଏଥିରେ ଲକ୍ଷାଧିକ କଳିଙ୍ଗବାସୀଙ୍କର ଏଥିରେ ନିଧନ ହୋଇଥିଲେ, ଯେଉଁଥିରେ ନେତୃତ୍ୱବିହୀନ ଓଡ଼ିଆର ଜନସାଧାରଣ ସେତେବେଳେ ନିଜର ସ୍ୱାଧୀନତା ରକ୍ଷା ପାଇଁ ଅସ୍ତ୍ର ଉଠାଇ ନେଇଥିଲେ, ଯେଉଁଥିରେ କି ପ୍ରଶିକ୍ଷିତ ମଗଧ ସେନାଙ୍କ ସହିତ ନିଜ ମାତୃଭୂମିର ରକ୍ଷା ପାଇଁ ସେମାନେ ଏଇ ଯୁଦ୍ଧ ଲଢ଼ିଥିଲେ ଅଶୋକଙ୍କ ସହିତ। ତାର ଫଳସ୍ୱରୂପ 1 ଲକ୍ଷରୁ ଅଧିକା ଲୋକ ମୃତ ହୋଇଥିଲେ ଆଉ ପାଖାପାଖି 2 ଲକ୍ଷ ଲୋକ ଆହତ ହୋଇଥିଲେ। ଆଉ ଯାହାର ଆହତ ହୋଇଥିଲେ, 1 ଲକ୍ଷ ଲୋକ ନିହତ ହୋଇଥିଲେ କଳିଙ୍ଗ ସେନାରୁ, ଯାହାର ଫଳସ୍ୱରୂପ ଏଇ ଦୟା ନଦୀର ଜଳ ସମ୍ପୂର୍ଣ୍ଣ ଲାଲ ହୋଇଯାଇଥିଲା।
2 ଲକ୍ଷ ଲୋକ ଆହତ, କେତେ? ହଁ, ନିହତ ହେଇଥିଲେ। ହଁ,
ଆଉ ଯୁଦ୍ଧର ସେଥିପାଇଁ ୟାକୁ ରକ୍ତ ଭାବରେ ରକ୍ତ ନଦୀ ହୋଇଥିଲା ବୋଲି କୁହାଯାଉଥିଲେ, ଯାହାର ଫଳସ୍ୱରୂପ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଦେଖିଲା ପରେ ଅଶୋକଙ୍କର ହୃଦୟ ସେତେବେଳେ ବିଦାରିତ ହୋଇଯାଇଥିଲା।
ରକ୍ତ ନଦୀ ସେଥିପାଇଁ କୁହନ୍ତି।
ଯେ ଆଜି କୁଆଡ଼େ ଯାଉଛେ ପ୍ରିନ୍ସେସ୍?
ଆଜି ତମେ ଯେମିତି ସେଦିନ ମତେ ସରପ୍ରାଇଜ ଦେଇଥିଲ, ଆଜି ମୁଁ ଗୋଟେ ଜାଗା ନେବି, ଆସ ସରପ୍ରାଇଜ।
ଲେଟ୍ ହେଇଯିବଣି, ସନ୍ଧ୍ୟା ସନସେଟ୍ ହେଇଗଲା, ଦେଖା ବି ଯିବନି ଆମର।
ଚାଲ। ଦୟା ନଦୀ ଦେଖନ୍ତୁ, ରାସ୍ତାରେ କେତେ ସୁନ୍ଦର ଗଛ ଲତା, ବୃକ୍ଷ ଲତା, ଘାସ ପତ୍ର ସବୁ ଅଛି। ଚାଲ ସେପଟେ ଚାଲ, ରାଇଟ୍ ସାଇଡ୍ କୁ ଯିବା। ଆଉ ଲେଫ୍ଟ ସାଇଡ୍ରେ ସାଇନ୍ ବୋର୍ଡରେ ଯାହା ଲେଖା ହେଇଛି ଅନେଇବନି, ନହେଲେ ତୁମେ ଜାଣିଦେବ ଆମେ କୁଆଡ଼େ ଯାଉଛୁ ବୋଲି। ନ ଅନେଇଲେ ବି ଜାଣି ଦେଇଥିବ ଯେ ରାସ୍ତା ତ ଆଗରୁ ଯାଇଛ ନା। ହଉ, ହେଲେ ବି ଚାଲ, ଟିକେ ସରପ୍ରାଇଜ ହେଲା ଭଳିଆ ଟିକେ ହବ, ମତେ ବହୁତ ଖୁସି ଲାଗିବ। ଆଉ कैसे हुआ, कैसे हुआ इतना जरूरी, कैसे हंसता रहता हूँ, सॉरी रहती हूँ, तुमसे मिलकर क्यों आजकल बदले बदले हैं मेरे तेवर क्यों आजकल, आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह, कैसे हुआ, कैसे हुआ। ରାସ୍ତାଟା ଏତେ ସୁନ୍ଦର, ଆକୁ ଭିଡ଼ିଓରେ ରଖିବା ନିହାତି ଦରକାର।
ମୁଁ ସେଥିପାଇଁ ଆର ପଟେ ଲଗେଇଲି, ଏଇପଟେ ଲଗେଇଲି।
ବହୁତ ସୁନ୍ଦର ରାସ୍ତା, ବଢ଼ିଆ ଦେଖାଯାଉଛି। ରାସ୍ତା ଭଲ ନୁହଁ, ରାସ୍ତା ସାଇଡର ଭ୍ୟୁ ଭଲ। तुमसे मिलके ऐसा लगा, तुमसे मिलके अरमा हुए पूरे। ଏଠି ବହୁତ ସାରା ଲୋକ ପିକନିକ କରିବାକୁ ଆସିଛନ୍ତି। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଆମେ ବି ଗୋଟେ ପିକନିକ ପ୍ଲାନ୍ କରିବା ସମସ୍ତେ। ୱାଓ, ଆର ନାଁ କ'ଣ?
ଦୟା ନଦୀ।
ଦୟା ନଦୀ ତ? ହଉ। ପୁରୁଣା ବର୍ଷ ଯାଇ ନୂତନ ବର୍ଷ ଆସିବାକୁ ଯାଉଛି, 2023 ଯାଇକି 2024 ଆସୁଛି ବୋଲି କେତେ ଲୋକ ପିକନିକ କରିବାକୁ ଆସୁଛନ୍ତି। ରାସ୍ତା ପୁରା ଜାମ୍, ଯାଇ ବି ହଉନାହିଁ। ଯେଉଁମାନେ ଆଗରୁ ଆସିଛନ୍ତି ଜାଣିପାରୁଥିବେ ଏ ରାସ୍ତା ଦେଖିକି କୋଉ ଜାଗା ମୁଁ ଯାଉଛି।
ହେଲେ ବି ଚାଲନ୍ତୁ, ମୁଁ ଶୀତ ଦିନ ସେ ଜାଗାଟା ଦେଖିବି ଆହୁରି କେଡ଼େ ସୁନ୍ଦର। ଆଉ ମୋ ସହିତ ଥରେ ଆସନ୍ତୁ ଦେଖିବେ। ଆଉ ଏଇ ଜାଗା ଏତେ ସୁନ୍ଦର, ଯେତିକି ଥର ଦେଖିଲେ ସେତିକି ଥର ନୂଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଉପରେ ଗଛ, ପାହାଡ଼ ଉପରେ ଗଛ ଅଛି ଏଇଟା ବାବା। ଆଉ ନ୍ୟୁ ଇୟର ଆସୁଛି ବୋଲି ବହୁତ ଭିଡ଼, ରାସ୍ତା ପୁରା ଜାମ୍, ଲୋକ ପିକନିକ୍ ବି କରିବାକୁ ଆସିଛନ୍ତି। ଆଉ ହ୍ୟାଲୋ ଭିୟର୍ସ, ନମସ୍କାର ମୋର ପ୍ରିୟ ବନ୍ଧୁଗଣ। ଆଉ ଆମେ ପ୍ରିନ୍ସି ଟିଟନ୍ ଚ୍ୟାନେଲରୁ, ମୁଁ ପ୍ରିନ୍ସି ଆଉ ଇଏ ତମେ କିଏ? ଆଉ ଆଜି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆପଣମାନେ ବହୁତ ଥର ଆସିଥିବେ ଏଇ ଜାଗାକୁ, ହେଲେ ବି ଚାଲନ୍ତୁ ଆମ ସହିତ ଆଉ ଥରେ ଦେଖିବେ। ଆଉ ଚାଲନ୍ତୁ ଯିବା, ଆଗକୁ ବହୁତ ଜିନିଷ ଅଛି ଦେଖିବା।
ଆମେ କୋଉଠିକି ଆସିଛେ ବାବା, କହିଦିଅ ଆମର ସାଙ୍ଗମାନଙ୍କୁ। କହିବାଠୁ ଏକାଥରେ ଦେଖେଇବାଟା ଭଲ। ଏକାଥରକ ଦେଖେଇବ, କହିବନି। ଅଧା ଲୋକ ବୁଝିପାରିବେ, ଅଟୋମେଟିକ।
ପହଞ୍ଚି ଯାଇଛୁ ଧଉଳିରେ। ଆଉ ଦେଖିପାରୁଥିବେ କେତେ ଭିଡ଼ ଆଜି ଏଇଠି। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପ୍ରିନ୍ସି ଆମକୁ ନେଇକି ଆସିଛନ୍ତି ଭୁବନେଶ୍ୱର ନିକଟସ୍ଥ ଧଉଳି ସ୍ଥିତ ଶାନ୍ତି ସ୍ତୂପକୁ। ଆଜି ବହୁତ ଲୋକମାନେ ଆପଣମାନଙ୍କ ମଧ୍ୟରୁ ଶାନ୍ତି ସ୍ତୂପ ନିହାତି ଦେଖିଥିବେ ଆଉ ଶୁଣି ବି ଥିବେ ତା ବିଷୟରେ ବହୁତ କିଛି। ତଥାପି ଆମେ ଯେଉଁମାନେ ଭାଇମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ଆଜି ଆମେ ଭିଡ଼ିଓ ନେଇ ଆସିଛୁ ଶାନ୍ତି ସ୍ତୂପର, ଯେଉଁଥିରେ ଆମେ ଧଉଳିସ୍ଥିତ ଶାନ୍ତି ସ୍ତୂପ ବିଷୟରେ ବହୁତ ସାରା ରୋଚକ ତଥ୍ୟ ଜାଣିବା। ଇତିହାସରେ ତାର
ଆଗକୁ ବ୍ଲଗ୍ରେ ଲାଗିକି ରୁହନ୍ତି, ଆପଣମାନେ ବ୍ଲଗ୍ରେ ଲାଗିକି ରୁହନ୍ତୁ। ଆଉ ଧଉଳି ଏବେ ତ ଆମେ ଜଷ୍ଟ ପହଞ୍ଚିଲୁ ଆସିକି, ଆଉ ଆଗକୁ ଗଲେ ବହୁତ କିଛି ଜିନିଷ ଅଛି ଏପଟେ ଦେଖିବେ।
ଇଏ ଯେଉଁ ଧଉଳି ବା ଧଉଳିଗିରି ଯାହାକୁ ଆମେମାନେ କହୁଛନ୍ତି, ଏଇଟା ହେଉଛି ଗୋଟେ ପାହାଡ଼ ଯାହାକି ଦୟା ନଦୀର ବ୍ୟାଙ୍କରେ ଅଛି ଆଉ ଭୁବନେଶ୍ୱରଠୁ ପ୍ରାୟ ହେବ ଗୋଟେ 8 କିଲୋମିଟର ଦୂରରେ। ଆଉ ଏଇ ଧଉଳିଟା ହେଉଛି ଶାନ୍ତି ସ୍ତୂପ ପାଇଁ ପ୍ରସିଦ୍ଧ। ଶାନ୍ତି ସ୍ତୂପ ହେଉଛି କଳିଙ୍ଗ ଯୁଦ୍ଧର ଗୋଟେ ଜିଅନ୍ତା ସାକ୍ଷ୍ୟ ସ୍ୱରୂପ। ଆଉ ଜାପାନର ବୁଦ୍ଧ ସଂଘ ଓ କଳିଙ୍ଗର, ଆମ ଓଡ଼ିଶାର ଯାହାର ନାଁ ଥିଲା ପୂର୍ବରୁ କଳିଙ୍ଗ, କଳିଙ୍ଗର ନିପୁଣ ବୁଦ୍ଧ ସଂଘ ମିଶିକି ଏଇ ଶାନ୍ତି ସ୍ତୂପଟା ନିର୍ମାଣ କରିଥିଲେ। ଶାନ୍ତି ସ୍ତୂପ ଆମକୁ ଯାହାକି ଶିକ୍ଷା ଦେଉଛି କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନେ ବିଶ୍ୱ ଶାନ୍ତି ପାଇଁ।
ଧଉଳିରେ ପୁରା ମାନେ ଇଏରେ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼ରେ ପ୍ରଥମେ ଆପଣ ଏଇଟା ପାଇବେ। ଏଇଟା କ'ଣ ବାବା?
ଏଇଟା ହେଉଛି ଆମର ଯେଉଁଟା ଶାନ୍ତି ସ୍ତୂପ ଯେଉଁଟା ନାଁ କହିଛେ, ବୌଦ୍ଧ ସ୍ତୂପ ଯେଉଁଟା ପ୍ରକୃତରେ ତିଆରି କରିଥିଲେ ଅଶୋକ ତାଙ୍କ ସମୟରେ, ସେଇଟା ହେଉଛି ଏଇଟା, ଯେଉଁଥିରେ ସେ ବୌଦ୍ଧଙ୍କର ଯେଉଁ ଶାନ୍ତିର ସ୍ୱରୂପ ଯେଉଁଟା କୁହାଯାଉଛି, ଏଇଟା ସେଇଟା ତା ଉପରେ ଲେଖା ବି ଯାଇଛି ଦେଖନ୍ତୁ, କଳିଙ୍ଗ ୱାର୍ଲଡ ପିସ୍ ପାଗୋଡ଼ା। ଏଇଟା ଧଉଳିଗିରି, ଏଇଟା ଗୋଟେ ପାହାଡ଼ ଥିଲା, ତା ଉପରେ ନିର୍ମିତ ହେଇଛି।
କ'ଣ ଲେଖା ହେଇଛି?
ଏଇଟା Kalinga world peace pagoda. Peace pagoda mean, ହଁ, peace pagoda means ଏଇଟା ହେଉଛି ଶାନ୍ତି ସ୍ତୂପ।
pagoda. pagoda means
ଓଡ଼ିଆରେ ଯେଉଁଟା ଶାନ୍ତି ସ୍ତୂପ କୁହାଯାଉଛି, ଏଇଟା ହେଉଛି
ଶାନ୍ତି ସ୍ତୂପ। ଆକୁ ଶାନ୍ତି ସ୍ତୂପ କ'ଣ ପାଇଁ କୁହନ୍ତି?
କଳିଙ୍ଗ ଆଉ ମଗଧ ମଧ୍ୟରେ ଯେଉଁ ଯୁଦ୍ଧ ସଂଗଠିତ ହେଇଥିଲା, ଅଶୋକଙ୍କ ନେତୃତ୍ୱରେ ମଗଧ ସେନା ଆକ୍ରମଣ କରିଥିଲେ ଯେଉଁଟା କଳିଙ୍ଗ ଉପରେ, ସେଇଟା ଏଇ ଦୟାନଦୀ କୂଳରେ ଏଇଠି ସଂଗଠିତ ହେଇଥିଲା, ଯେଉଁଥିରେ ଫଳସ୍ୱରୂପ ଏଥିରେ ଲକ୍ଷାଧିକ କଳିଙ୍ଗବାସୀଙ୍କର ଏଥିରେ ନିଧନ ହୋଇଥିଲେ। ଯେଉଁଥିରେ ନେତୃତ୍ୱବିହୀନ ଓଡ଼ିଆର ଜନସାଧାରଣ ସେତେବେଳେ ନିଜର ସ୍ୱାଧୀନତା ରକ୍ଷା ପାଇଁ ଅସ୍ତ୍ର ଉଠାଇ ନେଇଥିଲେ, ଯେଉଁଥିରେ କି ପ୍ରଶିକ୍ଷିତ ମଗଧ ସେନାଙ୍କ ସହିତ ନିଜ ମାତୃଭୂମିର ରକ୍ଷା ପାଇଁ ସେମାନେ ଏଇ ଯୁଦ୍ଧ ଲଢ଼ିଥିଲେ ଅଶୋକଙ୍କ ସହିତ। ତାର ଫଳସ୍ୱରୂପ 1 ଲକ୍ଷରୁ ଅଧିକା ଲୋକ ମୃତ ହୋଇଥିଲେ ଆଉ ପାଖାପାଖି 2 ଲକ୍ଷ ଲୋକ ଆହତ ହୋଇଥିଲେ। ଆଉ ଯାହାର ଆହତ ହୋଇଥିଲେ, 1 ଲକ୍ଷ ଲୋକ ନିହତ ହୋଇଥିଲେ କଳିଙ୍ଗ ସେନାରୁ, ଯାହାର ଫଳସ୍ୱରୂପ ଏଇ ଦୟା ନଦୀର ଜଳ ସମ୍ପୂର୍ଣ୍ଣ ଲାଲ ହୋଇଯାଇଥିଲା।
2 ଲକ୍ଷ ଲୋକ ଆହତ, କେତେ ନିହତ ହେଇଥିଲେ। ହଁ,
ଆଉ ଯୁଦ୍ଧର ସେଥିପାଇଁ ଏହାକୁ ରକ୍ତ ଭାବରେ ରକ୍ତ ନଦୀ ବହିଥିଲା ବୋଲି କୁହାଯାଉଥିଲେ, ଯାହାର ଫଳସ୍ୱରୂପ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଦେଖିଲା ପରେ ଅଶୋକଙ୍କର ହୃଦୟ ସେତେବେଳେ ବିଦାରିତ ହୋଇଯାଇଥିଲା ଯେ ଯୁଦ୍ଧ ତ ଜିତିଗଲି, କିନ୍ତୁ ତାର ପରିଣାମ ଫଳସ୍ୱରୂପ ନିଜର ଯେଉଁଥିପାଇଁ ତାପରେ ସେ ତାଙ୍କ ମନ ପରିବର୍ତ୍ତିତ ହୋଇଥିଲା ଏଇ ଜାଗାରେ।
ରକ୍ତ ନଦୀ ସେଥିପାଇଁ କୁହନ୍ତି।
ତା ଏଇଠି ଏଇ ଜାଗାରୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲା।
ଏଇଠି ସିଏ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ ନା, ଆମେ ଇତିହାସରେ ପଢିଥିଲେ।
ଏଠି କଳିଙ୍ଗର ଯୁଦ୍ଧ ଅଶୋକ ଜିତି ଯାଇଥିଲେ, କିନ୍ତୁ ଏଠି ମାନେ ମାନବିକତା କଳିଙ୍ଗ ଜିତି ଯାଇଥିଲା, ଯେଉଁଠି ଫଳସ୍ୱରୂପ ଏଇଠି ଯାହାର ଶାନ୍ତି ଏଇ ଜାଗାର ସ୍ମୃତି ସ୍ୱରୂପ କଳିଙ୍ଗ ଏଠାରେ ଏ ଯେଉଁ ଅଶୋକ ନିଜର ଏଠାରେ ଶାନ୍ତି ସ୍ତୂପ ନିର୍ମାଣ କରିଯାଇଥିଲେ। ସେ ବୌଦ୍ଧ ଧର୍ମ ଗ୍ରହଣ କରିନଥିଲେ। ଏହାପରେ ଶାନ୍ତି ସ୍ତୂପ ବାବଦକୁ ଏଠାରେ କଳିଙ୍ଗ ସ୍ଥିତ ଶାନ୍ତି ସ୍ତୂପ ଏଇଠି ଧଉଳିଗିରି ଉପରେ ସେ ନିର୍ମାଣ କରିଯାଇଛନ୍ତି। ଏହା ପରଠୁ ସେ ବୌଦ୍ଧ ଧର୍ମାବଲମ୍ବୀ ହେଇଯାଇଥିଲେ ଆଉ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ବିଷୟରେ ପୁରା ବିଶ୍ୱରେ ସେ ନିଜର ତାର ପ୍ରଚାର ପ୍ରସାର କରିଛନ୍ତି ନିଜ ପୁଅ ଝିଅଙ୍କୁ ପଠେଇ।
ଐତିହାସିକ ଜାଗା, ପ୍ରସିଦ୍ଧ। ସେଇଥିପାଇଁ ଧଉଳି ଗୋଟେ, ଏଇ ଧଉଳି ଯୋଉଟା ଗୋଟେ ଟୁରିଷ୍ଟ ପ୍ଲେସକୁ ଗୋଟେ ଐତିହାସିକ ଜାଗା ଆଉ ବିଶ୍ୱ ପ୍ରସିଦ୍ଧ ପ୍ରଖ୍ୟାତ ନା,
ହଁ, ଆମର ଇତିହାସର ଚିହ୍ନ
ଆମର ଇତିହାସର, ଓଡ଼ିଶା ଇତିହାସର ଚିହ୍ନ।
ଆମର ଏଇ ଧଉଳିଗିରି ଯେଉଁ ଶାନ୍ତି ସ୍ତୂପଟା ଅଛି, ଏଇଟା ଆମମାନଙ୍କୁ ଜାତି, ଧର୍ମ, ଗୋତ୍ର, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇକି ଶାନ୍ତିର ଅନ୍ୱେଷଣରେ, ମାନେ ମିଶିକି ଶାନ୍ତିର, ବିଶ୍ୱ ଶାନ୍ତିର ଅନ୍ୱେଷଣ କରିବା ଉଚିତ ବୋଲିକିନା ଇଏ ଆମମାନଙ୍କୁ ଶିକ୍ଷା ଦେଇଥାଏ। ଆଉ ଏଇଟା ହେଉଛି ଓଡ଼ିଶାର ଗୋଟେ ଆର୍ଲିଏଷ୍ଟ ବୁଦ୍ଧିଷ୍ଟ କଲଚର ଶାନ୍ତି ସ୍ତୂପ ଯେଉଁଟା। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ ଆମକୁ।
ବର୍ତ୍ତମାନ ପ୍ରିନ୍ସି ଯେଉଁ ନଦୀ ଆଡ଼କୁ ଅନେଇକି ରହିଛନ୍ତି, ଏ ନଦୀର ନାଁ ହେଉଛି ଦୟା ନଦୀ। ଇଏ ସେଇ ଦୟା ନଦୀ ଯାହା କୂଳରେ ମଗଧ ନରେଶ ଅଶୋକ ଏବଂ କଳିଙ୍ଗ ମଧ୍ୟରେ ବିଶ୍ୱ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ଲକ୍ଷ ଲକ୍ଷ ଓଡ଼ିଆ ନିଜର ମାତୃଭୂମି ପାଇଁ ଜୀବନ ଦାନ କରିଥିଲେ ଏଇ ନଦୀ କୂଳରେ। ଆଉ କୁହାଯାଏ ସେ ଏତେ ମାତ୍ରାରେ ନରସଂହାର ହେଇଥିଲା ଯେ ଏଇ ନଦୀର ଜଳ ଲାଲ ହେଇଯାଇଥିଲା। ଆଉ ଏଇ ଯୁଦ୍ଧର ପରିଣାମକୁ ଦେଖିକି ଅଶୋକ ତାଙ୍କର ମନୋଭାବ, ନିଜର ବ୍ୟକ୍ତିତ୍ୱ ପରିବର୍ତ୍ତନ କରିଥିଲେ ଆଉ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତିତ ହୋଇଥିଲେ। ଆଉ ଏଇ ଯୁଦ୍ଧ ପରେ ନିଜର ସ୍ମାରକୀ ସ୍ୱରୂପ ସେ ଏଠାରେ ନିର୍ମାଣ କରି ଯାଇଥିଲେ ଧଉଳିସ୍ଥିତ ଏହି ଶାନ୍ତି ସ୍ତୂପ।
କୁଆଡେ ଯାଉଛେ?
ଇଏ ଶାନ୍ତି ସ୍ତୂପରେ ନିର୍ମିତ ହୋଇଥିବା ଏଇ ଯୋଉଟା ହେଇଛି, ଇଏ ପାଖାପାଖି 1960 ପରବର୍ତ୍ତୀ ମସିହାରେ ତିଆରି ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା।
କେବେ ତିଆରି ହେଇଛି?
ଏକ୍ଜାକ୍ଟ ଇୟର ମୁଁ ଆମେ ଡେସ୍କ୍ରିପସନରେ ମେନସନ୍ କରିଦେବି ପ୍ରକୃତ ଇୟରଟା, କିନ୍ତୁ ଇଏ ହଁ ସରକାରଙ୍କ ଦ୍ୱାରା ନିର୍ମିତ ହେଇଛି।
ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ହେଇଛି।
ଆଉ ୟା ପଛପଟରେ ଗୋଟେ ଶିବ ମନ୍ଦିର ଅଛି, ଯୋଉଟା କୁହାଯାଏ କି କଳିଙ୍ଗ ଯୁଦ୍ଧ ପୂର୍ବରୁ ବି ଥିଲା ବୋଲି, ଯାହାର ସତ୍ୟାସତ୍ୟ ଉପରେ କେତେ ସତ୍ୟ କେତେ ନାହିଁ ଆମେ ଜାଣିନେ, କିନ୍ତୁ ସେ ମନ୍ଦିରର ନାଁ ହେଉଛି ଆମର ଧବଳେଶ୍ୱର। କଟକର ମହାନଦୀ କୂଳରେ ଆଉ ଗୋଟେ ମନ୍ଦିର ଅଛି ଧବଳେଶ୍ୱର ନାଁରେ, ସେ ପ୍ରସିଦ୍ଧ ମନ୍ଦିର, କିନ୍ତୁ ଏ ମନ୍ଦିର ନାଁ ବି ଧବଳେଶ୍ୱର।
ଆଉ ଆପଣମାନେ ଏଠି ଆହୁରି ଗୋଟେ ବହୁତ ହି ସୁନ୍ଦର ମାନେ ଚିତ୍ର ଦେଖିବାକୁ ପାଉଥିବେ କି ଅଶୋକ ତାଙ୍କର ଯେଉଁ ଯୁଦ୍ଧରେ ସବୁ ଅସ୍ତ୍ରଶସ୍ତ୍ର, ଯେଉଁ ସବୁ ଖଣ୍ଡା, କଟୁରୀ, ଛୁରୀ, ଏଇ ଯେଉଁ ସବୁ ବ୍ୟବହାର କରିଥିଲେ, ସେଗୁଡ଼ାକ ସିଏ ବୁଦ୍ଧଙ୍କ ପାଦ ତଳେ ସମର୍ପଣ କରିକି ମାନେ ଏଇ ଯେଉଁ ଯୁଦ୍ଧର ଆଇଡ଼ିଆକୁ ଗିଭ୍ ଅପ୍ କରିବାର ଗୋଟେ ଅତି ସୁନ୍ଦର ଚିତ୍ର ଆପଣମାନେ ଏଠି ଦେଖିବାକୁ ପାଉଥିବେ।
ଫ୍ରେଣ୍ଡସ୍, ଜାଗା ବହୁତ ଫେମସ୍। ଆଜି ଦେଖନ୍ତୁ ଭିଡ଼, ଆଜି ଡିସେମ୍ବରର 23-24 ତାରିଖ ମାତ୍ର ହେଇଛି, ଆଉ ଦେଖନ୍ତୁ ଭିଡ଼ କେତିକି ଅଛି। ନୂଆବର୍ଷ ବେଳକୁ ଏ ଜାଗାକୁ ପଶିକି ଭିଡ଼ିଓ କି ବ୍ଲଗିଂ କରିବା ବହୁତ ମୁସ୍କିଲ। ତ ଆଜି ଯେମିତି ବି ହେଇଛି ଆମେ ସେଥିପାଇଁ ଟ୍ରାଏ କରୁଛୁ ଆଜି ଭିତରେ ଆମର ବ୍ଲଗ୍ କମ୍ପ୍ଲିଟ୍ କରିବା ପାଇଁ। ତ ଯେତିକି ଏରିଆ କଭର୍ କରିପାରିବୁ ସେତିକି ଭଲରେ ଦେଖିବା ପାଇଁ ଟ୍ରାଏ କରିବୁ। ବାକି ଯାହା ରହିଲା ଯଦି ପସିବଲ୍ ହେଲା ଆମେ ପାର୍ଟ 2 କରିକି ଆପଣଙ୍କୁ ଦେଖିବା ପାଇଁ।
ଆସ୍ତେ ଆସ୍ତେ ଏଇ ଜାଗାଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ମାନେ କନଭର୍ଟ ହେଇଗଲା।
ଯିବା ସେପଟେ କଣ ଅଛି ଦେଖିବା।
ଆଉ ବହୁତ ସାରା ଲୋକ ପ୍ରତିଦିନ ଗୋଟେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଇ ମାନେ ଆମର ଶାନ୍ତି ସ୍ତୂପକୁ ଆସନ୍ତି। ବାହାରୁ ବି, ଫରେନରୁ ବି ଡିଭୋଟି ସବୁ ଆସନ୍ତି ଗୌତମ ବୁଦ୍ଧଙ୍କର। ଆଉ ଆସ୍ତେ ଆସ୍ତେ ଯେହେତୁ ଏତେ ଲୋକ ଆସିଲେ, ଏଇଟା ଆସ୍ତେ ଆସ୍ତେ ଗୋଟେ ମାନେ ଯୋଉ ଟୁରିଷ୍ଟ ପ୍ଲେସଠୁ ଗୋଟେ ୱର୍ସିପ୍, ପୂଜା ଆରାଧନାର ଜାଗା ହିସାବରେ ପାଲଟିଗଲା, ଯୋଉଠିକି ଗୋଟେ ଶିବ ମନ୍ଦିର ବି ପଛେ ପଛେ ନିର୍ମାଣ କରାହେଲା ଶାନ୍ତି ସ୍ତୂପ
ସେପଟେ କଣ ଅଛି? ଏଠି ଗୋଟେ ଆଖୁ ଦୋକାନ ଅଛି, ଆଖୁ ରସ।
ଆହୁରି ବିଭିନ୍ନ ପ୍ରସାଦ ପାଇଁ, ଆହୁରି ଖେଳଣା ପାଇଁ, କିମ୍ବା କ୍ୟାମ୍ପିଂ ପାଇଁ ଯାଉଛ କିମ୍ବା ବୁଲିବା ପାଇଁ ଯାଉଛ ଖରାରେ, ସେଥିପାଇଁ ଟୋପି, ଅଲଗା କେୟାର ସାମଗ୍ରୀ ସବୁ ଏଠି ଆଭେଲେବୁଲ୍ ଅଛି।
ସହିତ।
କୋଉ ପଟେ? ମାନେ ଏପଟରୁ ମାନେ ହଁ।
ଚାହିଁବେ ଏଠି ନେଇପାରିବେ। ଏଇ ଦୁଇ ସାଇଡ଼୍ରେ ମନ୍ଦିର ଦୁଇ ସାଇଡ଼୍ ଅଛି, ତା ପଛପଟ ଶାନ୍ତି ସ୍ତୂପର ପଛପଟ ଅଛି, ସବୁ ଜିନିଷ ଆଭେଲେବୁଲ୍ ଅଛି, ଚାହିଁଲେ କିଣିପାରିବେ।
ଆଚ୍ଛା, ତାହେଲେ ଆମେ ଯିବା କି ସେପଟେ ଦେଖିବା କଣ ଅଛି?
ମନ୍ଦିର ଆଜି କଭର କରିବା ସମ୍ଭବ ହେବନି, ରାତି ହେଇଗଲାଣି, ତ ଲାଇଟ୍ ଅଫ୍ ହେଇଯିବଣି ସେପଟରେ।
ହଁ,
ତ ଯଦି ଆସିବେ ସନ୍ଧ୍ୟା ପୂର୍ବରୁ ଆସିଲେ ସବୁ ଜିନିଷ ଭଲ ଭାବରେ ଦେଖିପାରିବେ।
ତ ଆପଣମାନେ ଚେଷ୍ଟା କରିବେ 5ଟା ପୂର୍ବରୁ ଆସିବାକୁ।
ହଁ,
ଆମେ ଟିକେ ଆଜି ଆସିବାରେ ଲେଟ୍ ହେଇଯାଇଛୁ।
ସକାଳ ବେଳେ ଆସିଲେ ବି ବହୁତ ଭଲ। ସକାଳର ଭ୍ୟୁ ଏଠି, ସକାଳ ଆଉ ଇଭିନିଂର ଭ୍ୟୁ ବହୁତ ବଢ଼ିଆ ହେଇଥାଏ।
ହଁ, ସକାଳ ବେଲା
ଯଦି ପ୍ଲାନ୍ କରୁଛନ୍ତି ସକାଳେ କିମ୍ବା ସନ୍ଧ୍ୟା ସନସେଟ୍ ପୂର୍ବରୁ ଆସିବେ, ସନସେଟ୍ କିମ୍ବା ସନରାଇଜ୍ ଦେଖିକି ଯିବେ, ବହୁତ ସୁନ୍ଦର ଦେଖାଯାଏ ଜାଗା।
ଆମେ ଟ୍ରାଏ କରିବୁ ନେକ୍ସଟ ଟାଇମ୍ ସକାଳ ବେଳା ଆସିବାକୁ। ଆଉ ଆସିଲେ ଆଉ ଗୋଟେ ବ୍ଲଗ୍ କରିକି, ଗୋଟେ ପରଫେକ୍ଟ ଧଉଳି ବାଲା ବ୍ଲଗ୍ କରିକି ଦେବୁ। ଆଜି ପସିବୁଲ୍ ହେଇପାରୁନି ଠିକ୍ରେ ସବୁ।
ଏ ଦୋକାନ କ୍ରସ୍ କରିକି ଆମେ ଧବଳେଶ୍ୱର ମନ୍ଦିରକୁ ଯାଇପାରିବା। ଏ ମନ୍ଦିରରେ ଖେଳଣାଠୁ ନେଇକରି ଆବଶ୍ୟକୀୟ ସାମଗ୍ରୀ ସବୁ ଆଭେଲେବୁଲ୍ ଅଛି। ଖରାଦିନେ ଟ୍ରାଭେଲ୍ କରିବା ପାଇଁ ବାଇନାକୁଲାରଠୁ ନେଇକରି ଟୋପି, ଚଷମା ଜିନିଷ ସେଠି ଆମର ଜିନିଷ ଦେଖୁଛନ୍ତି, କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି।
ଆମେ ଲାଷ୍ଟ ଟାଇମ୍ ଏଇଟା ନେଇଥିଲେ ନା ବାପାଙ୍କ ପାଇଁ?
ଟୋପି, ହଁ,
ଏଇଟା, ହଁ, ଏଇଠୁ ନେଇଥିଲେ ବୋଧେ ନା କୋଣାର୍କରୁ? କୋଣାର୍କରୁ।
ଦିନ ବେଳେ ଖରା ସମୟରେ ଆସିଲେ ଆଖୁ ରସ ପାଇପାରିବେ। ଚାଲ
ମନ୍ଦିର ଆମେ ଯିବାନି ନା? हम तो नहीं जाएंगे।
ଏ ଷ୍ଟପ୍।
ଆଜି ତ ଯାଇପାରିବନି ଆଉ। ଏପଟ ମନ୍ଦିର ପାଖରୁ
ମନ୍ଦିର ପଟୁ ଶାନ୍ତି ସ୍ତୂପର ଭ୍ୟୁ ବହୁତ ସୁନ୍ଦର ଆସୁଛି। ଇଭିନିଂ ହେଲା ପରେ ବି
ଏଠି ଫଟୋ ଉଠେଇବା।
ଏତେ ଭିଡ଼ ଅଛି। ଇଣ୍ଟରେଷ୍ଟିଂ। ମିସେସ୍ ପ୍ରିନ୍ସି।
ତ ଭିଡିଓ କରୁଛ? ମୁଁ ଭାବିଲି ଫଟୋ ବୋଲି, ଆଉ ଦାନ୍ତଟା ଦେଖୁଛି। ଉଠେଇ ନା। ଆମେ ବାହାରି ଯାଉଛୁ ଆଜି, ଆମେ ଦେଖିପାରିଲୁନି ଭଲସେ କିଛି ବି। ପଳେଇବା ପଳେଇବା।
ଏପଟ ସାଇଡ଼ରେ ଦେଖିକି ଯିବା କ'ଣ ଅଛି ଏପଟେ ଏକ୍ସଟ୍ରା।
ଦେଖନ୍ତୁ ସ୍ତୂପର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ରାତିରେ ବେଶୀ ବଢିଆ ଦେଖାଯାଉଛି ନା?
ହଁ, ଇଭିନିଂ ପରେ ବି ଏଠି ଏତେ ଭିଡ଼ ଅଛି, ତାର କାରଣ ହେଲା ଏଇଭଳିଆ। ରାତିରେ ବି ଏ ଜାଗା ବହୁତ ସୁନ୍ଦର। ଆପଣ ଏହାର ଭ୍ୟୁ ଦେଖିପାରୁଥିବେ। ପାଖକୁ ଗଲା ପରେ କାରିଗରୀ, ବୌଦ୍ଧ ଧର୍ମର ବିଭିନ୍ନ ଜାଗାର ଭ୍ୟୁ, ବୁଦ୍ଧଙ୍କର ଧର୍ମ ପ୍ରଚାରର ବାଣୀ, ଶିଷ୍ୟମାନଙ୍କ ସହିତ ସମୟ, ଲୋକମାନଙ୍କ ସହିତ ବିତେଇଥିବା ସମୟ, ଏଭଳି ଅନେକ ଛବି ମୂର୍ତ୍ତି ଆକାରରେ ଅଙ୍କା ହେଇଛି।
ସେଠି କେହି ନାହାନ୍ତି, ଜୋରସେ କୁହ।
ଏଇଠୁ ଏପଟ ସାଇଡ଼ରେ ଆପଣ ଭ୍ୟୁ ଦେଖୁଛନ୍ତି, ଏଇଟା ହେଉଛି ପୁରୀ ଯିବାର ରାସ୍ତା।
ସେପଟେ କଣ ଅଛି?
ଏ ଜାଗାଟି ଆପଣଙ୍କର ଭୁବନେଶ୍ୱରରୁ ପାଖାପାଖି 10 କିଲୋମିଟର ଦୂରରେ ଅବସ୍ଥିତ ପୁରୀ ଯିବା ରାସ୍ତାରେ। ଏବେ ପ୍ରିନ୍ସି ଯୁଆଡ଼େ ମୁହଁ କରି ଠିଆ ହେଇଛନ୍ତି, ସେ ହେଉଛି ପୁରୀ ଯିବାକୁ ରାସ୍ତା। ଏହାର ଅପୋଜିଟ୍ ସାଇଡ଼୍ରେ ଭୁବନେଶ୍ୱର ଯିବା ପାଇଁ ରାସ୍ତା। ତ ଇଏ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ଆଭେଲେବଲ୍ ଅଛି। ଏ ଜାଗା ଖୁବ୍ ପସନ୍ଦ ଆସିଛି ପ୍ରିନ୍ସିଙ୍କର। ହାର୍ଟ ସିମ୍ବଲ ଦେଖେଇକି ଶାନ୍ତି ସ୍ତୂପ ଉପରେ ଦେଇକି ଏରୋପ୍ଲେନ୍ ଯିବାର ଦୃଶ୍ୟ ଖୁବ୍ ଉପରେ ବି ଏ ଜାଗା ଖୁବ୍ ମନମୁଗ୍ଧକର ଦେଖାଯାଉଥିବ। ପଚାର।
ସେ ଯୋଉ ସ୍ତୂପର ପୁରା ଉପରେ ଗୋଟେ ପୁରା ରେଡ୍ ଲାଇଟ୍ ଗୋଟେ ଯୋଉ ଅଛି, ସେଟା କଣ ଲାଗିଛି ସେଠି, କଣ ପାଇଁ?
ଯେକୌଣସି ଉଚ୍ଚ ସ୍ତୂପ କିମ୍ବା ସ୍ତମ୍ଭ ଉପରେ କିମ୍ବା କୌଣସି ଯଦି ବଡ଼ ବିଲ୍ଡିଂ ଥାଏ, ଗଭର୍ଣ୍ଣମେଣ୍ଟର ନର୍ମସ୍ ହିସାବରେ ସେଠି କୌଣସି ଲାଇଟ୍ ଦେବା ନିତ୍ୟାନ୍ତ ଆବଶ୍ୟକ। ରାତି ଅଧରେ କୌଣସି ପ୍ରକାରର ଉଡ଼ାଜାହାଜର କିମ୍ବା ଯେକୌଣସି ଅଲଗା ହେଲିକପ୍ଟରଠୁ ନେଇକରି ବାକି ଯେକୌଣସି ଜିନିଷ ଗଲାବେଳକୁ ସେମାନଙ୍କୁ ଦୃଶ୍ୟମାନ ହେବ ଯେ ଏଠି କୌଣସି ପ୍ରକାରର ବଡ଼ ଜିନିଷ ଆଭେଲେବଲ୍ ଅଛି। ସୋ ସେମାନେ ସେଇ ଅନୁସାରେ ତାକୁ ଗଲାବେଳେ ତାକୁ ଆଭଏଡ଼ କରିକି ଯିବେ, ସୋ that କୌଣସି ପ୍ରକାର ଦୁର୍ଘଟଣା ହେବାରୁ ବଞ୍ଚି ଯାଇପାରିବେ।
ଆଚ୍ଛା। ହୁଁ, ଶୁଣ, ସାଢ଼େ ପାଖରେ କହିବ।
ଜୁମ୍ ପସିବୁଲ୍ ହେଇପାରୁଛି ସେତିକି କରୁଛି। ପ୍ରିନ୍ସି ଥକି ଯାଇଛନ୍ତି, ମୁହଁ ଶୁଖେଇ ବସିଲେଣି, କିଛି ଖାଇବା ଦରକାର ଆବଶ୍ୟକ ହେଲାଣି, ଗାଡ଼ିରୁ ଫୁଏଲ୍ ସରିଗଲାଣି।
ଚା ପିଇବା।
ଏ ଜାଗା ଯୋଉଠି ବସିଛୁ ଏ ଜାଗାରୁ ଭ୍ୟୁ ବି ବହୁତ ସୁନ୍ଦର ଶାନ୍ତି ସ୍ତୂପର, ଆପଣଙ୍କୁ ଦେଖିବା ପାଇଁ ଚାହିଁବି ନିଶ୍ଚୟ।
Wow, very nice.
ଚલો।
ବା
ଆସ।
ବନ୍ଦ ହେଇଗଲାଣି, ଲୋକ ସବୁ ଯାଉଛନ୍ତି, ଆମେ ବି ପଳେଇବୁ ଏବେ। ଏକ୍ଜିଟ୍ କରିଲା ବେଳକୁ, ବାହାରିକି ଆସିଲା ବେଳକୁ ଲେଫ୍ଟ ସାଇଡ଼ରେ ଗୋଟେ ଷ୍ଟଲ୍ ପଡ଼ିବ, ଯୋଉଠି ବଢ଼ିଆ ସବୁ ମୂର୍ତ୍ତି ଗୁଡ଼ା ଗୌତମ ବୁଦ୍ଧଙ୍କର, ମହାବୀର ଜୈନଙ୍କର, ଆହୁରି ବି ଦେବାଦେବୀଙ୍କର ସମସ୍ତଙ୍କର ମୂର୍ତ୍ତି ଗୁଡ଼ା ବିକ୍ରି ହେଉଛି ଏଇଠି। କଣ ସବୁଥିରେ।
ଭାଇଙ୍କ ଦୋକାନରେ ବ୍ୟାଗ୍ ବହୁତ ସୁନ୍ଦର ସୁନ୍ଦର ଅଛି, ହାତର କାରୁକାର୍ଯ୍ୟ ବାଲା ବ୍ୟାଗ୍। ଏଠି ପ୍ରିନ୍ସିଙ୍କର କୌଣସି ବ୍ୟାଗ୍ ପସନ୍ଦ ହେଇଛି।
ଭାଇ, ଆପଣଙ୍କ ଦୋକାନର ନାଁ କିଛି ଅଛି କି? ତାଙ୍କ ଦୋକାନର ନାଁ? ଏଠି ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି, ଆପଣମାନେ ଯେତେବେଳେ ଧଉଳି ଆସିବେ ଆଙ୍କଠୁ ବ୍ୟାଗ୍ ନେବେ। ଭାଇ, ଆପଣଙ୍କ ଦୋକାନ ନାଁ କ'ଣ କହିଲେ? ତାଙ୍କ ପାଖକୁ ଆସୁ ବ୍ୟାଗ୍ ସପ୍।
ଆସୁ ବ୍ୟାଗ୍ ସପ୍, ବ୍ୟାଗ୍ ସପ୍।
ଭଲ ଲାଗୁଛି ଏଇଟା, ଦେଖନ୍ତୁ କେତେ ସୁନ୍ଦର ବ୍ୟାଗ୍। ଆର ଗୋଟେ ବ୍ଲୁ କଲେକ୍ସନ ବି ଅଛି ଏଇଠି, ଆଉ ଗୋଟେ ଘିଅ କଲର ବି ଅଛି, ଆହୁରି ବି ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି। ଭାଇ, ଆର କିଛି ଦୋକାନ କମ୍ କରିବେନି କି? କମ୍ କରୁନାହାନ୍ତି ଟିକେ? 150 ରଖ। ତମର ଦୋକାନ ପ୍ରମୋଟ କରିଦେଲି ମୁଁ, ହେଲା। ଫୋନ ପେ ହେବ ତ? ଭଲ ଲାଗୁଛି ଖାଲି ଗୋଟେ, ବହୁତ ସୁନ୍ଦର ହେଇଛି, ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ଏଇଟା।
ନାଇଁ, ବହୁତ ସୁନ୍ଦର ହେଇଛି।
ମତେ ଡର ଖାଲି ଏଇଟା ଛିଣ୍ଡିବନି ତ? ତାର କେତେ ଜିନିଷ ରହିପାରିବ? ମୋବାଇଲ ଗୋଟେ ଆଉ ଯାଇଥିବି, ଆଉ ଯଦି ଛିଣ୍ଡିଗଲା। ମୁଁ ନଉଛି ଏ ବ୍ୟାଗ୍ ଗୋଟେ।
ଚଲୋ, thank you ଭାଇ।
ସେ ବ୍ୟାଗ୍ଟା ନେଇଗଲି, ମୋତେ ବହୁତ ହିଁ ଭଲ ଲାଗିଲା। ତାର କାମ ବି ବହୁତ ସୁନ୍ଦର ହେଇଛି ସେଇଥିରେ, ଆଉ କଲର୍ଟା ବି ବଢ଼ିଆ ହେଇଛି। ଆଉ ଫାଇନାଲି ଆମକୁ ଗୋଟେ ଚା ଦୋକାନ ମିଳିଗଲା। ଆମେ ଟିକେ, ଶୀତ ବି ପଡ଼ିଲାଣି ନା, ଥଣ୍ଡା ଲାଗୁଛି, ଟିକେ ଚା ପିଇଦେବା। ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଚା ପିଇବେ। ଚା ପିଇବା ନା କଫି?
ମୁଁ ଚା ପିଉଛି, ତୁ କଫି ପିଇବା କଥା।
ନା, ମୁଁ ବି ଚା ପିଇବି। ଟି ଲଭର। ଦେଖାଅ ଟିକେ ଚା। ମୁହଁକୁ ଏମିତି।
ନା, ଚା ପିଉଥିବା ପ୍ରିନ୍ସି ଭୁକ୍କଡ଼।
ଭଲ ଅଛି।
ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛୁ। ଆଉ ଆଜି ତ ବେଶୀ କିଛି କଭର କରି ହେଲାନି, ଆଉ ଆମ ଉପରେ ଆପଣଙ୍କର ଗୋଟେ ଧଉଳି ବ୍ଲଗ୍ ବାକି ରହିଲା ବୋଲି ଭାବନ୍ତୁ। ଆଉ କେଉଁଦିନ ଆସିକି ଭଲରେ ଗୋଟେ ବ୍ଲଗ୍ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବୁ। ଆଉ ଏଇ ବ୍ଲଗ୍ଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେବେ ଆଉ ଆମ ଚ୍ୟାନେଲ୍ ପ୍ରିନ୍ସ ରିଟର୍ନ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର।
ବାଏ ବାଏ ଧଉଳି।
ଯିବା।
ସିଓର।
ଚାଲନ୍ତୁ ସମସ୍ତେ ଯିବା। ରାତି ବି ହେଇଗଲାଣି, ଥଣ୍ଡା ବି ପଡୁଛି, ବନ୍ଦ ବି ହେଇଗଲାଣି।
ଏପର୍ଯ୍ୟନ୍ତ ବି ଲୋକ ଆସୁଛନ୍ତି, ଏ ଜାଗା ଏତେ ଫେମସ୍ ହେଇଗଲାଣି। ଧର।
जन्म जन्म यूं ही साथ चलना, कसम तुम्हें